କାର୍ଡଧାରୀ ଓ ଚାଷୀ। ଚାଉଳ ବଣ୍ଟନ କେନ୍ଦ୍ରରେ ତାଲା ପକାଇଲେ ହିତାଧିକାରୀ। ନିମ୍ନମାନର ଚାଉଳ ସହ ଗମ ଖରାପ ଚାଉଳ ବଣ୍ଟନ, ବସ୍ତା ପିଛା 10ରୁ 15 କିଲୋ କଟନୀ ଛଟନୀ ଅଭିଯୋଗ। ରାଜ୍ୟ ସରକାର ପ୍ରତ୍ୟେକ ମାସରେ ରାସନ କାର୍ଡଧାରୀ ହିତାଧିକାରୀଙ୍କୁ ଚାଉଳ ବଣ୍ଟନ କରାଉଥିବା ବେଳେ ନିମ୍ନମାନର ଚାଉଳ ସହ ଗମ ଖରାପ ଚାଉଳ ବଣ୍ଟନ ପାଇଁ ମିଲର ଦେଉଥିବା ଯୋଗୁଁ ତାତିଲେ ହିତାଧିକାରୀ ଓ ଚାଷୀ। ଚାଷୀଙ୍କଠାରୁ ଗମ ଚାଉଳ ନେଉନଥିବା ସହ ବସ୍ତା ପିଛା 10ରୁ 15 କିଲୋ କଟନୀ ଛଟନୀ କରୁଥିବା ବେଳେ କିଭଳି ଏଭଳି ନିମ୍ନମାନର ଚାଉଳ ଖାଇବା ପାଇଁ ଦିଆଯାଉଛି? ଏହି ଚାଉଳ ସମ୍ପୂର୍ଣ୍ଣ ଖରାପ ସହ ଧାନ ସହ ଗମ ରହିଥିବା ଚାଉଳ କିଭଳି ବଣ୍ଟନ କରାଯାଉଛି ବୋଲି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ପଞ୍ଚାୟତ ଗୋଦାମ ଘରେ ଚାଉଳ ବଣ୍ଟନ ବେଳେ ଚାବି ପକାଇଲେ ହିତାଧିକାରୀ ଓ ଚାଷୀ। ପରେ ସାନଖେମୁଣ୍ଡି ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ, ପାଟପୁର ଥାନା ଷ୍ଟାଫ ଏବଂ ଯୋଗାଣ ଅଧିକାରୀ ପହଞ୍ଚି ମିଲରମାନଙ୍କୁ ଡାକି ତାଗିଦ କରିବା ସହିତ ଚାଷୀ ଏବଂ କାର୍ଡଧାରୀଙ୍କୁ ବୁଝାସୁଝା ପରେ ସମାଧାନ ହୋଇଥିଲା।
ଆଜ୍ଞା, ଖଲିଙ୍ଗିର ବଡ଼ ଭାଗ ଚାଷୀ ହେଉଛି ମୁଁ। 50 ବିଲ ଚଷିଛି। ମୋର ବହୁତ ଧାନରେ ବହୁତ ନଷ୍ଟ ହେଇଛି। ଧାନ ବର୍ତ୍ତମାନ କିଏ ନେଉନାହାନ୍ତି। ଯେଉଁ ମିଲ୍କୁ ଦେଖାଇଲେ ସେ ବାଡ଼ଉଛି। 8 କେଜି ଭଲ ଧାନ ମଧ୍ୟ ଛୋଟ ଛୋଟ ମେସିନ୍ ରଖିକି କଟିଂ କରିକିରି ଗଡ଼ି କରୁଛନ୍ତି। ଗଡ଼ି କରିକିରି 10 କେଜି, 15 କେଜି କାଟୁଛନ୍ତି। ଆମେ ଦେଖୁଛୁ, ଏଟା କଷ୍ଟ ସହି ହେଉନି ଚାଷୀମାନଙ୍କର। ତଥାପି ଯେତେବେଳେ ଚାଉଳ ନେବା ପାଇଁ ଆମେ ଆସିଲୁ, ଦେଖିଲା ବେଳକୁ ସେଥିରେ ପୋକଡ଼ା, 8% ଗମ ଧାନ ଅଛି। ଯଦି ତମର ଚାଉଳ ଯଦି ଆସିପାରୁଛି, ଆମର ଧାନ କାହିଁକି ଯିବନି? ଆମର ନିବେଦନ ହେଲା ଏତିକି। ଆମ ସାନଖେମୁଣ୍ଡିରେ ପ୍ରତ୍ୟେକ ମିଲର ଭାଇମାନେ ମନ ଇଚ୍ଛା କାଟୁଛନ୍ତି। 10 କେଜି, 8 କେଜି, 15 କେଜି ନେଇ କାଟୁଛନ୍ତି। ଆମର ଦାବି ରହିଲା, ବର୍ତ୍ତମାନ ସମସ୍ତଙ୍କର ଧାନ ଯିବା ଦରକାର। ଆଉ ଯେଉଁମାନେ ମଧ୍ୟ କାଟିଛନ୍ତି 10 କେଜି, 8 କେଜି, ତାଙ୍କର କୋଳ କରିବା ଦରକାର।
ଆଜ୍ଞା, ମୁଁ କାଲି ଧାନ ନେଇଥିଲି, ମୋର ଗମ ନାହିଁ। ତାଙ୍କର ମେସିନ୍ରେ ଗଡ଼ି ବାହାରିଲା। ତାଙ୍କୁ ଯା ମେସିନ୍ ବୁଲେଇଲେ ଗଡ଼ି, ଗାଡ଼ି ନେଇଯାଅ ବୋଲି କହିଲା। ତାଙ୍କୁ ରିକ୍ୱେଷ୍ଟ କରି କରି ସକାଳ 8ରେ ନେଲି, କିନ୍ତୁ ଦିନ 3ରେ ଆମର ଅନଲୋଡ଼ ହେଲା। 9 କେଜି ମାଇନସ୍ କଲେ। ଆମର ଗାଡ଼ି ଭଡ଼ା ବାବଦକୁ ମୁଁ ଅଧିକା 50 ଟଙ୍କା ଅଧିକା ବସ୍ତାକେ ଦେଲି। ଲେବରମାନଙ୍କୁ 1000 ଟଙ୍କା, 800 ଟଙ୍କା, 900 ଟଙ୍କା ଖାଇବା ପିଇବା ଜଳଖିଆ ଦେଲି। 9 କେଜି ଧାନ ବି ଗଲାନି। ତହସିଲଦାରକୁ ରିସିପ୍ଟ ବି ଦେଖେଇଛି। କହିବେ ତହସିଲଦାର କିଛି କହିନାହାନ୍ତି। ତାର ଖାଲି ରିସିପ୍ଟଟା ଦେଖିଲେ ଆଉ ତମର କ୍ଷତିପୂରଣ ଦେଇଛ କି? ହଁ, ଲେଖି ଦେଇଛି କ୍ଷତିପୂରଣ। କିନ୍ତୁ କ୍ଷତିପୂରଣ ତହସିଲଦାର କେତେ ଦେଉଛନ୍ତି ସେଇଟା କିଏ ଜାଣିଛି? କିନ୍ତୁ ଦେଉନାହାନ୍ତି।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।